କାବ୍ୟ କବିତାର ଏକ ଦୀପ୍ତ ସମାହାର ଆଗାମୀ ପିଢ଼ି ପାଇଁକି ସଯତ୍ନେ ସାଇତି, ଆଗାମୀ ପିଢ଼ି ପାଇଁକି ସଯତ୍ନେ ସାଇତି ଯିବି ମୁଁ ପରମ ପଥେ, ନଥିବ ମୋ ଡର। କାରଣ ମୋ ବର୍ତ୍ତମାନ ଏକାନ୍ତ ଉଦ୍ଦେଶ୍ୟ, ଶେଷ ନିଶ୍ୱାସ ନେବି ମୁଁ ଅନ୍ତିମ ଦିନରେ ସଫଳତା ସହ ପ୍ରିୟ ଜନଙ୍କ ଗହଣେ, ପରିତୃପ୍ତ ଆତ୍ମା ସହ ମହା ଆନନ୍ଦରେ। ସଂସାର ମଧ୍ୟେ ଆମର ଦୁଇଟି ଜୀବନ, ଦ୍ୱିତୀୟ ଜୀବନ ଆସିଥାଏ ସେହିଦିନ ଯେଦିନ ଆତ୍ମପ୍ରତ୍ୟୟ ହୋଇ ଆମର, କାହିଁକି ତା ନଷ୍ଟ ମୁଁ କରିବି, ମୋର ମାତ୍ର ଗୋଟିଏ ଜୀବନ। ଧନ୍ୟବାଦ।
ବହୁତ ସୁନ୍ଦର କବିତା ଥିଲା। ଆଜିର ସାରସ୍ୱତ ସାହିତ୍ୟ ଆସରକୁ ମୁଁ ତନୁଶ୍ରୀ ନାୟକ ସମସ୍ତଙ୍କୁ ହୃଦୟ ଭରା ପ୍ରଣାମ। ମୁଁ ମୋଟେ ବି ଡେରି କରିବିନି। ପରବର୍ତ୍ତୀ କବି ଲକ୍ଷ୍ମୀଧର ଦାସ, ତାଙ୍କ କବିତା ଶୀର୍ଷକ ହେଲା ଶ୍ରୀ ଧ୍ୱଂସତୁର୍ଯ୍ୟ।
ସମସ୍ତଙ୍କୁ ସାରସ୍ୱତ ନମସ୍କାର। ପ୍ରଥମେ ମୁଁ ମୋ ଗୁରୁ ସତ୍ୟସାଇ ବାବାଙ୍କୁ ପ୍ରଣାମ କରି ମୋର କବିତାର ସିରିଜ ସର୍ବଶେଷ, କବିତାର ପୁସ୍ତକବାଦ କ୍ରମିକ ନାଟ୍ୟ କ୍ରୀଡ଼ା ଏବଂ କବିତାର ଶୀର୍ଷକ ଶ୍ରୀ ଧ୍ୱଂସତୁର୍ଯ୍ୟ। କର୍ମ ଶେଷ ହେଲା, ଜୀବନ ସରିଲା, ଶ୍ରୀବିଜୟ ମୁଝେ ଧର୍ମୀ, ଯେ ଧର୍ମ ନ୍ୟାୟର ଦେବ ମାନବତ୍ୱ ସସୀମ ସମୟ କର୍ମୀ। ସହସ୍ର ସହସ୍ର ଶୃଗାଳତ୍ୱ କେତେ ବରିଷ୍ଠ ଓଡ଼ିଆ ଜନ, କେହି ନ ବର୍ତ୍ତିଲେ ମୋ ଶାନ୍ତି ଚକ୍ରରେ ସର୍ବେ ନର୍କବିଷ୍ଠା ଗମ୍ୟ। ନୁହେଁ କେଉଁ ଦମ୍ଭ ଶିକ୍ଷା ପ୍ରଶାସନ, ନୁହେଁ ନାଗରିକବାଦ, ନୁହେଁ ଗୀତବାଦ, ନୁହେଁ ପରିବାର, ନୁହେଁ ପ୍ରଗତିର ଦ୍ୱନ୍ଦ୍ୱ, ନୁହେଁ ଯନ୍ତ୍ରବାଦ କଦର୍ଯ୍ୟତାମୟ ରାଜଧାନୀବାଦ ଦମ୍ଭ, ନୁହେଁ ଦୁର୍ପତିତ ଗଣଙ୍କ ପ୍ରାଧାନ୍ୟ, ନୁହେଁ ଜୀବିକାର ଦମ୍ଭ, ନୁହେଁ ପ୍ରକାଶିତ ପୁସ୍ତକ ପତ୍ରିକା, ନୁହେଁ ଦୁର୍ନୀତି ସମ୍ବାଦ, ନୁହେଁ ମଞ୍ଚାୟତ କୀର୍ତ୍ତନ ଭଜନ, ନୁହେଁ ଚଳଚ୍ଚିତ୍ରବାଦ। ଦୂରେ ବହୁ ଦୂରେ ନିକଟୁ ନିକଟ ଗିରି ନିମ୍ନ ତୋଟା କ୍ରମେ ପକ୍ଷୀମାନଙ୍କର ପୂଜାର୍ଥକ ସ୍ଫୂର୍ତ୍ତି ସେସବୁ ମୋଲାଗି କ୍ରମେ। ମମହା ମୃତ୍ୟୁରେ ଶତାନ୍ତ ନିର୍ଝର ଗିରି ନିର୍ଝରିଣୀ ସର୍ବ କଳ କଳ ନାଦେ ଛଳ ଛଳ ସ୍ପନ୍ଦେ ପୁନଶ୍ଚ ମଳୟ ପର୍ବ। ମମହା ମୃତ୍ୟୁରେ ଶତାନ୍ତ ନିର୍ଝର ଗିରି ନିର୍ଝରିଣୀ ସର୍ବ କଳ କଳ ନାଦେ ଛଳ ଛଳ ସ୍ପନ୍ଦେ ପୁନଶ୍ଚ ମଳୟ ପର୍ବ। ମମହା ମୃତ୍ୟୁରେ ଗିରି ତୋଟାମୟ ଲକ୍ଷ ଲକ୍ଷ ପୁଷ୍ପ ପ୍ରଭା ପୁନଶ୍ଚ ଲକ୍ଷାନ୍ତ ପକ୍ଷୀମାନଙ୍କର ନିନାଦିତ ସ୍ୱର ସଭା। କୃତ କର୍ମ ମୋର ମହାଧ୍ୱଂସବାଦ ପ୍ରତିଷ୍ଠିତ ଦୁଷ୍ଟ ଜନେ, ଶିବାଦିତ୍ୟ ମୁଝେ ସଦା ଶ୍ରୀ, ଶିବାଦିତ୍ୟ ମୁଝେ ସଦା ଶ୍ରୀ ଯୋଗିତ୍ୱ ନିର୍ଜନ ପ୍ରକୃତି ବର୍ଣ୍ଣେ। କୃତ କର୍ମ ମୋର ମହାଧ୍ୱଂସବାଦ ପ୍ରତିଷ୍ଠିତ ଦୁଷ୍ଟ ଜନେ, ଶିବାଦିତ୍ୟ ମୁଝେ ସଦା ଶ୍ରୀ ଯୋଗିତ୍ୱ ନିର୍ଜନ ପ୍ରକୃତି ବର୍ଣ୍ଣେ।